ମହିଧରପୁର ଛକଠାରେ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ଵାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମହିଧରପୁର ଛକଠାରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ଭୂପେନ୍ଦ୍ର ଯାଦବଙ୍କୁ ଭବ୍ୟ ସ୍ଵାଗତ ସମ୍ବର୍ଦ୍ଧନା କରିଥିଲେ ହଜାର ହଜାର କର୍ମକର୍ତ୍ତା। ଏହି ମହିଧରପୁର ଛକଠାରୁ ଏକ ବିଶାଳ ବାଇକ୍ ରାଲି ବାହାରି ବଳରାମ ପ୍ରସାଦ ସ୍ଥିତ ଇଏସ୍ଆଇ ହସ୍ପିଟାଲ ଅଭିମୁଖେ ବାହାରିଥିଲେ। ଏହି ବାଇକ୍ ରାଲିରେ ହଜାର ହଜାର ବାଇକ୍ ଆସିଥିବା ଅନୁମାନ କରାଯାଉଛି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ସହ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।